ଫାଇନାଲି ଆମେ ଏବେ ଆସି ଘରେ ପହଞ୍ଚି ଯାଇଛୁ। ଅନ୍ଧାର ହେଇଗଲାଣି ତ କ୍ଲିୟର ଆସୁଥିବନି। ବହୁତ ଏନ୍ଜୟ କଲୁ ସେଠି। ତ ଆପଣଙ୍କୁ ବି ଲିଟିଲ୍ ସନ୍ ଆପଣଙ୍କୁ ଦେଖେଇଦେଲି, କେମିତି ହେଇଛି ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଭିତରକୁ ଯିବା, ମାନେ ଡ୍ରେସ୍ ଚେଞ୍ଜ କରିବାରେ। ଏଇଠି ଆମ ଦେଖନ୍ତୁ ଝିଅ କେମିତି, ମାନେ ଆମ ଝିଅ କେମିତି ମାନେ ସେଠି କେମିତି ହେଉଥିଲେ ମୁଁ ଆପଣଙ୍କୁ ଦେଖେଇଦେଲି। ତ ଏଠି ବି ଦେଖନ୍ତୁ କେମିତି ହେଉଛି ଘର ପାଖରେ। ତ ଏଠି ଯେମିତି ବି ବାହାରେ ବି ସେମିତି। ତ ଦେଖନ୍ତୁ। ତ ଗାଇଜ୍, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ମାମା କ'ଣ କୁଣ୍ଡେଇ ପକେଇଛି ଆସିକି।
ହେଇ ହେଇଲା ହେଇ।
ପାଗଳି ପାଗଳି ବେଲାଟାକୁ ମୁଣ୍ଡରେ ପଟୁଛି।
ଏଠି ଏଇ ଏଇ।
ପୋକଲ ପୋକଲ ପୋକ ଆମ ଏ ଗ ଗ ଇ ଇ କାଇଁ ଇ ଇ କାଇଁ ସେଇ ଇ ହଁ ନା। ତମେ କୋଉଠି ଯାଇଥିଲ ମାମା? କୋଉଠି ଯାଇଥିଲ? କୋଉଠି ଯାଇଥିଲ କୋଉଠିକି? ନନ୍ଦିନୀ, କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ପାଗଳି ମାଟା ସେଟା, ମୋ ପାଗଳି ମାଟା ଲୋ, ମୋ ପାଗଳି ମାଟା।
ଗାଇଜ, ଆପଣ ତ ଦେଖିପାରିଲେ ମହୋତ୍ସବ। ଏଇଟା ହେଉଛି ସୋର ମହୋତ୍ସବ, ଷ୍ଟେସନ ପାଖରେ। ତ ଓଭରବ୍ରିଜ୍ ତଳେ ମାନେ ଯିବା ପାଇଁ ପଡ଼ିବ। ତ ଆପଣ ଯଦି ଜାଣିଥିବେ, ପାଖାପାଖି ମାନେ ପାଖାପାଖି ଏରିଆ ହେଇଥିବେ, ତ ନିଶ୍ଚିତ ଆସିକି ବୁଲି ଯାଇପାରିବେ। ତ ବହୁତ ସୁନ୍ଦର ହେଇଛି। ତ ଏଠି ପ୍ରୋଗ୍ରାମ୍ ବି ହେଉଛି, ଆକ୍ଟର ବି ଆସିବେ। ତ କେଉଁଦିନ ଆସିବେ ସେଟା ମୁଁ ଜାଣିନାହିଁ। ଯଦି ମୁଁ ଜାଣିପାରେ କେଉଁଦିନ ଆସୁଛନ୍ତି ଆକ୍ଟର, ତ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ତ ଆପଣ ଆସିକି ବି ମାନେ ବୁଲି ଯାଇପାରିବେ।